ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି କଥାଟି କାହାକୁ ଅଛପା ରହିନାହିଁ କି ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ କି ଦେବତାଙ୍କର ପୂଜା କରାଯାଇଥାଏ। ତ ଏହି କ୍ରମରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଶନି ମହାରାଜଙ୍କ ବିଷୟରେ। ଦେଖନ୍ତୁ, ଶନିବାର ଦିନ ହିନ୍ଦୁ ଧର୍ମରେ ଭଗବାନ ଶନିଙ୍କର ପୂଜାର୍ଚ୍ଚନା ବହୁତ ହିଁ ଅଧିକ ସଠିକ ମନରେ କରାଯାଇଥାଏ ଓ ଏପରି ବି ମାନ୍ୟତା ରହିଛି, ଯିଏ ବି ଭଗବାନ ଶନିଙ୍କର ପୂଜାପାଠ ସଠିକ ମନରେ କରିଥାନ୍ତି ତ ତାଙ୍କୁ ଲାଭ ନିଶ୍ଚିତ ମିଳିଥାଏ। ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଇଥାଏ। ନ୍ୟାୟଦାତାଙ୍କର ସମ୍ପର୍କ ଧର୍ମର ପାଳନରେ ରହିଅଛି। ଭଲ ଓ ଖରାପ କର୍ମର ପରିଣାମ ମଧ୍ୟ କୁହାଯାଇଥାଏ କି ଯଦି ଶନିଦେବଙ୍କର ସଠିକ ମନରେ ପୂଜାପାଠ କରାଯାଇଥାଏ ତ କୌଣସି ପ୍ରକାର ସମସ୍ୟା ଓ ଅଭାବ ରହିନଥାଏ। ଏପରି ହିଁ କିଛି ଘଟୁଅଛି। ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ଏକ ଏପରି ସଂଯୋଗ ବନୁଅଛି, ଯେଉଁଥିରେ କି ଆସନ୍ତାକାଲିଠାରୁ ଶନି ମହାରାଜଙ୍କର କୃପା ଏହି ତିନୋଟି ରାଶିମାନଙ୍କ ଉପରେ ପଡ଼ୁଅଛି ଓ ଏମାନଙ୍କୁ ଏବେଠାରୁ ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଧନର ବର୍ଷା ହେବ ଓ ଧନ ସମ୍ବନ୍ଧୀୟ ସମସ୍ତ ବାଧା ଦୂର ହେବ। ଗୃହରେ ଖୁସିର ଲହରୀ ଆସିଯିବ। ଶନିଦେବଙ୍କର ଅପାର କୃପା ମିଳିବାର ଅଛି, ଯାହାଫଳରେ ଏମାନଙ୍କର କ୍ୟାରିୟରରେ ବହୁତ ହିଁ ଅଧିକ ଭଲ ସୁଯୋଗ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଯୋଜନା ଗୁଡ଼ିକୁ ସଫଳତାପୂର୍ବକ ପୂରଣ କରିପାରିବେ। ବ୍ୟାପାରୀମାନଙ୍କୁ ନିଜ ନିଜ କ୍ଷେତ୍ରରେ ସଫଳତା ଦେଖିବାକୁ ମିଳିବାର ପୂର୍ଣ୍ଣ ସମ୍ଭାବନା ରହୁଅଛି। ଘର ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। କୌଣସି ଏକ ବିଶେଷ କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ବନିପାରେ। ଆପଣଙ୍କୁ ଏହାର ଲାଭ ବି ନିଶ୍ଚିତ ପ୍ରାପ୍ତ ହେବ। ଶନି ମହାରାଜ ଆପଣଙ୍କର କଲ୍ୟାଣ ନିଶ୍ଚିତ କରିବେ। ଶନିଦେବଙ୍କର ବିଶେଷ କୃପାଦୃଷ୍ଟି ବନୁଅଛି, ଯେଉଁ କାରଣରୁ ପାର୍ଟନରସିପ୍ରେ କରାଯାଉଥିବା କାର୍ଯ୍ୟ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। କାମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ଅଧିକ ଲାଗିବ। ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିବେ। ଶନି ମହାରାଜଙ୍କ କୃପାଦୃଷ୍ଟି କାରଣରୁ ଧନର ଅଭାବ ରହିବ ନାହିଁ। ବହୁତ ଦିନରୁ ରହିଥିବା କୌଣସି ମନର ଇଚ୍ଛା ଏହି ସମୟରେ ପୂରଣ ହେବାର ଆପଣ ଦେଖିପାରିବେ। ବ୍ୟାପାରୀମାନଙ୍କୁ ବିଶେଷ ଲାଭ ଦେଖିବାକୁ ମିଳିବ ଓ ଗୃହରେ ସୁଖ ଶାନ୍ତିର ପରିବେଶ ରହିବ। ତ ଏବେ ଆସନ୍ତୁ ଜାଣିବା ସେହି ତିନୋଟି ରାଶିମାନଙ୍କ ବିଷୟରେ। ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ଧନୁରାଶି ଓ କୁମ୍ଭ ରାଶି। ଏମାନଙ୍କର ଜୀବନରେ କିଛି ନୂଆ କରିବା ପାଇଁ ଚିନ୍ତା କରିବେ। ଜୀବନସାଥୀଙ୍କଠାରୁ ଖୁସି ମିଳିବ। ଲକ୍ଷ୍ୟ ସ୍ଥିର ପାଇଁ ଯୋଜନା କରିବେ। ଜୀବନ ଅତ୍ୟନ୍ତ ସରସ ସୁନ୍ଦର ରହିବ। ତା ସହିତ ଭାଗ୍ୟଦେବୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। କର୍ମସ୍ଥଳରେ ପ୍ରଶଂସା ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଅଧିକରୁ ଅଧିକ ଶୁଭ ପରିଣାମ ଦେଖିବାକୁ ମିଳିବ। ନୂଆ ସ୍ଥାନକୁ ଭ୍ରମଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଓ ବ୍ୟବସାୟରେ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ବିରୋଧୀମାନେ ଆପଣଙ୍କ ସମ୍ମୁଖରେ ନତମସ୍ତକ ରହିବେ। ଚାକିରି ଓ ବ୍ୟବସାୟ ଦୁଇଟି ଯାକ ସ୍ଥିତି ଆପଣଙ୍କ ପାଇଁ ଖୁବ୍ ଭଲ ରହୁଅଛି। ତ ଆସନ୍ତାକାଲିଠାରୁ ଅର୍ଥାତ୍ ଶନିବାର ଦିନଠାରୁ ହିଁ ଶନିଦେବଙ୍କର କୃପା କାରଣରୁ ଆପଣଙ୍କର ଜୀବନରେ ଖୁସିର ସମୟର ଆଗମନ ହେବାକୁ ଯାଉଛି। ତ ଏହା ଥିଲା ସେହି ତିନୋଟି ରାଶି, ଯେଉଁମାନଙ୍କ ଉପରେ ଶନି ମହାରାଜଙ୍କ କୃପା କାରଣରୁ ଏମାନଙ୍କର ଜୀବନ ପୂର୍ଣ୍ଣ ରୂପରେ ବଦଳିବାର ଅଛି। ତେବେ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିଅଛି ସେମାନେ ଓ ଯେଉଁ ବି ରାଶିମାନଙ୍କର ନାମ ରହିନାହିଁ ସେମାନେ ମଧ୍ୟ ଶନି ମହାରାଜଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।